ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରରେ ଥିବା ଶ୍ରୀଲିଙ୍ଗରାଜ ଇନଫୋସୋଲ ଅଫିସ ସିଲ୍। Crime branch raid କରି ପକାଇଲା ତାଲା। 3ରୁ 4 ମାସ ହେଲା ଚାଲିଥିଲା ସିଣ୍ଡିକେଟ୍। ରାଜଧାନୀରେ ବୁଲୁଛି ଅଭିଯୁକ୍ତ ଶଙ୍କର ପୃଷ୍ଟିର ଗାଡ଼ି। ଅଭିଯୁକ୍ତ ମୁନ୍ନା ମହାନ୍ତିର ଆସିଲା ଭିଡିଓ। ଆଶାୟୀଙ୍କୁ ବସ୍ରେ ଛାଡ଼ିବା ବେଳର ଭିଡିଓ। ବିଜେଡି ଦୋହରାଇଲା ସିବିଆଇ ତଦନ୍ତ ଦାବି। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଶତାଧିକ ବିଜେପି କର୍ମୀ। ଯାଜପୁର ଅମ୍ବିକା ମଣ୍ଡପରେ ଆୟୋଜିତ ବିରାଟ ମିଶ୍ରଣ ପର୍ବରେ ବିଜେଡିରେ ମିଶିଲେ ଜାଫରପୁର ପଞ୍ଚାୟତର ଶତାଧିକ ବିଜେପି କର୍ମୀ। ଦଳୀୟ ନେତା ସରକାରଙ୍କ କାର୍ଯ୍ୟଧାରାରେ ଅସନ୍ତୁଷ୍ଟ ହୋଇ ଛାଡ଼ିଲେ ଦଳ। ପ୍ରଣବଙ୍କ ନେତୃତ୍ୱକୁ ପସନ୍ଦ। ନୟାଗଡ଼ ମାରଡ଼ା ଗାଁରେ ଦୁର୍ଗା ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ, 10 ଜଣ ଆହତ, ଭାପୁର ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ। ସେପଟେ ଅନୁଗୁଳ ବାଗଡିଆରେ ଗୋଷ୍ଠୀ ସଂଘର୍ଷ ଘଟଣା, 11 ଜଣଙ୍କୁ ଉଠାଇ ନେଲା ପୋଲିସ। ଦଶହରାରେ ଖଣ୍ଡା ଖେଳରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଲା ପରିବା ଚାଷ। ସହି ନପାରି କୀଟନାଶକ ପିଇଦେଲେ ଚାଷୀ। ବ୍ରହ୍ମପୁର ଏମକେସିଜି ମେଡିକାଲ ନେବା ବାଟରେ ଚାଷୀଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ଥାନା ପ୍ରତାପପୁର ଗାଁର ଘଟଣା। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। କେବେ ସ୍ୱାଭାବିକ ହେବ କଳିଙ୍ଗା ଘାଟି? କନ୍ଧମାଳ ଗଞ୍ଜାମ ଜିଲ୍ଲା ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନକୁ ବିତିଲାଣି 20 ଦିନ। ଏଯାଏ ସରିନାହିଁ ରାସ୍ତା ମରାମତି। ପୁଣି ଭୀଷଣ ବର୍ଷା ହେବାରୁ କାମ ବାଧାପ୍ରାପ୍ତ। ପାହାଡ଼ ଉପରୁ ଆସୁଛି ପ୍ରବଳ ପାଣି। ମାଟି ଅତଡ଼ା ଧସିବା ଆଶଙ୍କା, ଭୟଭୀତ ଶ୍ରମିକ। ସରୁନି ସାର ଟେନସନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ସୋସାଇଟି ଆଗରେ ରାତିରୁ ଚାଷୀଙ୍କ ଲମ୍ବା ଲାଇନ୍। ସାର ଥିଲେ ମଧ୍ୟ ସୋସାଇଟି କର୍ତ୍ତୃପକ୍ଷ ବଣ୍ଟନ କରୁନଥିବାର ହୋହଲ୍ଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ନୂଆଗାଁ ପୋଲିସ। ଚାଷୀଙ୍କୁ ବୁଝାସୁଝା ପରେ ସାର ବଣ୍ଟନ। ରାଜ୍ୟରେ ଲାଗି ରହିବ ବର୍ଷା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 7ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆକଳନ କରିଛି ପାଣିପାଗ ବିଭାଗ। ପ୍ରଭାବରେ 7ରୁ 12 ତାରିଖ ଯାଏ ଲାଗି ରହିବ ବର୍ଷା। ସେପଟେ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ମେଘୁଆ ପାଗ।